ହ୍ୟାଲୋ ଭାଇ, ନମସ୍ତେ। ଭଲ ନୁହଁ ସମସ୍ତେ? ତ ମୁଁ ଆପଣଙ୍କର ସେଇ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଏଜ୍, ଆଜି ହେଉଛି ରଜ। ରଜରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହ୍ୟାପି ରଜ। ତ ଗାଏଜ୍, ମୁଁ ଆଜି ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ ଓମ୍ ଘରକୁ। ତ ତାର ଟିକେ ଦେହ ଖରାପ ଅଛି, ତ ମୁଁ ଯାଉଛି ତାକୁ ଦେଖା କରିବା ପାଇଁ। ତ ଚାଲନ୍ତୁ, ମୋତେ ଦେଖିକି ତାର କ'ଣ ରିଆକ୍ଟ ହେଉଛି ଆପଣମାନେ ଦେଖିବେ, କାରଣ ଆମର 2 ଦିନ ହେଲା ଦେଖା ହେଇନାହିଁ। କାରଣ ଏମିତିରେ ତ ଆମର ଦିନେ ନ ଦେଖା ହେଲେ ଆମେ ଦୁଇ ଜଣ ରହିପାରୁନୁ। ତ ଚାଲନ୍ତୁ ଦେଖିବା ତାର ରିଆକ୍ଟ କ'ଣ ଆସୁଛି। ତ ଗାଏଜ୍, ମୁଁ ବର୍ତ୍ତମାନ ରାସ୍ତାରେ ଚାଲୁଛି, ଓମ୍ ଘରକୁ ଯାଉଛି। ତ ଆମ ଗାଁରେ ତାର ଘର, ତ ବେଶୀ ଦୂର ନୁହେଁ, ପାଖାପାଖି ହାଫ୍ କିଲୋମିଟର ଭିତରେ ତାର ଘର। ସେଥିପାଇଁ ଚାଲି ଚାଲି ଯାଉଛି। ତ ଆସନ୍ତୁ। ତ ଗାଏଜ୍, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଓମ୍ ଘରେ। ତ ପୁରା ଠିକ୍ ଟାଇମ୍ରେ ପହଞ୍ଚି, କାରଣ ଓମ୍ ବି ବାହାରେ ଆସିଛି ଆଉ ମୁଁ ବି ଯାଉଛି ତା ଘରୁ।
ତ ହ୍ୟାଲୋ ଗାଏଜ୍, ମୁଁ ଓମ୍, ଇଏ ପୂର୍ଣ୍ଣଚନ୍ଦ୍ର ମୋର ବେଷ୍ଟ ଫ୍ରେଣ୍ଡ। ଆଉ 2 ଦିନ ହେବ ଆମର ଦେଖା ହେଉନଥିଲା, ଆଉ ଆଜି ସିଏ ଆସିଛି, ତ ଦେଖା ହେଇଛି। ମୁଁ ବହୁତ ହ୍ୟାପି ଅଛି। ଆଉ ଆଜି ଆମେ ବାହାରିଛୁ ମାର୍କେଟିଂ ପାଇଁ ଯିବା। ତ ଗାଇଜ୍, ପଳେଇ ଆସନ୍ତୁ, ମାର୍କେଟରେ ଦେଖା ହେବା।
ତ ଗାଏଜ୍, ଇଏ ହେଉଛି ଆମ ମାର୍କେଟ। ତ ଗାଏଜ୍, ଦେଖିପାରୁଥିବେ, ଇଏ ହେଉଛି ଆମ ମାର୍କେଟ, ଦେଖିପାରୁଥିବେ। ତ ଇଏ ହେଉଛି ଆମ ଏଠିକା ଇଲେକ୍ଟ୍ରିକ୍ ଦୋକାନ, ମୋବାଇଲ ସେଣ୍ଟର।
ଆଜିଆ ପଇଁତରା ମାନେ ହେଲା।
ହ୍ୟାଲୋ ଗାଏଜ୍, ମୁଁ ଆଉ ଆମ ରାସ୍ତାରେ ଆସିଥିଲୁ, ତ ମୋର ଜଣେ ସାଙ୍ଗ ଦେଖା ହେଇଗଲା। ତ ୟା ନାଁ ହେଉଛି ମନୋଜ। ତ ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି,
MK life KG. ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ।
ତ ଗାଏଜ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାର୍କେଟକୁ ଆସିଥିଲୁ। ତ ଏଇଠି ଟିକେ ଫାଙ୍କା ପଡ଼ିଆରେ ଟିକେ ଥଣ୍ଡା ହାୱା ଦେଉଛି। ତ ଏଇ ଥଣ୍ଡା ହାୱା ପାଇକି ଏ ଦୁଇ ଜଣ ଦେଖିପାରୁଥିବେ ଟିକେ ରିଲ୍ସ ଦେଖିବା ପାଇଁ ବ୍ୟସ୍ତ ହେଇଛି। ମୁହଁ ଦେଖା ଟିକେ। ଆଉ ଇଏ ହେଉଛି ଆମ ରିଙ୍କୁ। ଆଉ ଓମ୍କୁ ତ ଦେଖିପାରୁଥିବେ, ସେ ଟିକେ ମୋବାଇଲରେ କ'ଣ କରୁଛନ୍ତି।
ଏଇ ପିଲାଟା ପୁରା ପାଗଳ ହେଇଯାଇଛି, ଦେଖନ୍ତୁ, ମୋବାଇଲ ଭିତରେ ପୁରା ଗଳି ଯାଇଛି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦେଖନ୍ତୁ, ମୋବାଇଲ ଭିତରେ ପୁରା। ଆଉ ଇଏ ପୁରା ପାଗଳ ହେଇଗଲାଣି, ତା ପାରୁ ଛଡ଼ି ନେଇ ସାରିଲାଣି। କ'ଣ କହିବା, ଏ ମୋବାଇଲ ଯୁଗ ହେଲା ଯେବେଠୁ।
ତ ଗାଏଜ୍, ଆମେ ସମସ୍ତେ ବର୍ତ୍ତମାନ ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ। ତ ବ୍ଲଗ୍ଟି ଆଉ ଲଙ୍ଗ୍ କରିବାନି, ବ୍ଲଗ୍ଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।